ଏଠି ମାଡ଼ ଗୋଡ଼ି, ଏଠି ମାଡ଼ ଗୋଡ଼ି, ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ସବୁ ଥାନାରେ। ମୋହନ ମାଝି କଥା ଶୁଣିନୁ କି? ମୋହନ ମାଝି କଥା ଶୁଣିନୁ? ଆରେ, ମୋହନ ମାଝି କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇନୁ। ତୁ ବାଡ଼ଉନୁ, ବାଡ଼ା। ଏଇଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା।
ପୁଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ। ପୋଲିସ ଇଏ ଗଲି।
କାଲି ବାଇଟ୍ ଦେଲେ, ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍ ହେଇନି?
Delete କରିଦେଇଛନ୍ତି।
ମୋ ଫଟୋ ଡିଲିଟ୍ କରିନି।
ଆପଣ ମା ଫଟୋ delete।
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି, କିଛି ଡିଲିଟ୍ କରିନି, କିଛି ବି ଡିଲିଟ୍ କରିନି, କିଛି ବି। ଚାଲ ଥାନାକୁ, ଚାଲ ଥାନାକୁ। ହଁ, ଥାନାକୁ ଡାକିଲି। କମାଣ୍ଡୋ, ମୁଁ ଇନଫୋସିଟି ଯିବି ଯୋଉଠି ଦେଇଛି। ତୁ ଯା କମାଣ୍ଡୋ, ତୋ କମାଣ୍ଡୋ, ତୁ ଯା ଏଠିକା। ନା ନା ନା, କଣ? ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ତୁ କରେ, ଏଠି କାହିଁ ଆଇଲୁ? ଏଠିକି କଣ? ମୁଁ ରାସ୍ତାରେ ଥିଲି ଆଉ ସେ ମହିଳା ଜଣଙ୍କ ସାମ୍ନାରେ ଥିଲେ, ରାସ୍ତା ସାମ୍ନାରେ ଥିଲେ। ତାଙ୍କୁ ୱାନ୍ସ ମୁଁ ପଚାରିଛି, ମୋ ଭିଡ଼ିଓ ଏବଂ ମୋ ପରିବାରର ଭିଡ଼ିଓ କାହିଁକି ତୁମେ ଛାଡ଼ୁଛ? କିଛି ବି ରାଇଟ୍ସ ନାହିଁ କି ତୁମେ ମୋ ଫଟୋକୁ ଟ୍ୟାଗ୍ କରିକି, ମୋ ପର୍ସନାଲ ଇସ୍ୟୁଜ୍ ଲେଖିକି ମୋ ମାଆଙ୍କ ଫଟୋକୁ ଗୋଲ କରିବାକୁ ତୁମକୁ ଏ ଅଧିକାର ଦେଲା କିଏ? ଠିକ୍ ଅଛି, ତମେ ମୋ ଉପରେ ବାର୍ତ୍ତା ରଖିପାରିବ, ମୋ ଉପରେ ଗଣମାଧ୍ୟମରେ କହୁଛ, ମୋ ଉପରେ ତମେ ସୋସିଆଲ ମିଡ଼ିଆରେ ଗାଉଛ, ନୋ ଇସ୍ୟୁ। ହେଲେ ମୋ ପରିବାର ଉପରକୁ ଆସିବା କେତେ ଦୂର ଠିକ୍? କହିବା ଉପରେ ସେ ମୋତେ ଆଟାକ୍ କରିଛନ୍ତି ଏବଂ ମୁଁ ବି ତାଙ୍କୁ ଧରିଥିଲି ଏବଂ ଆଟାକ୍ କରିଲା ଭିତରେ ସେ ଚପଲ ବି ଉଠେଇଛନ୍ତି। ଗୋଟେ ସମାଜସେବୀ ସମାଜରେ ଭଲ କାମ କରିବାକୁ ଆସୁଛନ୍ତି ଏବଂ ମୁଁ ବି ଭଲ କାମ କରିବାକୁ ଆଗକୁ ପାଦ ବଢ଼େଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ପଛରେ କିଛି ରୋଷ୍ଟରକୁ ଉସ୍କେଇ, ମୋ ପଛରେ ରୋଷ୍ଟରକୁ ଉସ୍କେଇକି ସବୁ ପ୍ରତ୍ୟେକଟି ପ୍ରୁଫ୍ ମୋ ପାଖରେ ଅଛି, ଯେଉଁ ଜିନିଷ ସେ କରୁଛନ୍ତି। ତ ଏଠି ମୁଁ କହିବାକୁ ଚାହିଁବି କି ନିଜେ ତ ସେ ଗୋଟେ ଆଜ୍ଞା ସମାଜସେବୀ। କାଲି ତ ଆପଣ ଦେଖିଥିବେ ଆଜ୍ଞା, ମୁଁ ନିଜେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ୱାନ୍ ଥାର୍ଡ଼ ପ୍ୟାଣ୍ଟରେ ଗୋଟେ ଗଞ୍ଜିରେ କ'ଣ କରୁଥିଲେ? ସେ ତ କହୁଛନ୍ତି ନା ମୁଁ ଭଲ କାମ କରୁଛି, ମୁଁ ଲୋକଙ୍କ ପାଇଁ ପାଖରେ ଠିଆ ହେଉଛି। ତ ସେ ଯାହା ବି ହେଇଥାନ୍ତୁ, ହେଲେ ଗୋଟେ ଭୁଲ ବୁଝାମଣା, ଗୋଟେ କାଉନସିଲିଂ, ଯେହେତୁ ସେ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଅଛନ୍ତି, ଆମେ ହ୍ୟୁମାନ୍ ରାଇଟ୍ସକୁ ବି ନୋଟିସ୍ ଦେବୁ। ସିଏ ଯଦି ହ୍ୟୁମାନ୍ ରାଇଟ୍ସରେ ଅଛନ୍ତି, ଲୋକଙ୍କୁ ହାତ ଉଠେଇବାକୁ କ'ଣ ତାଙ୍କର ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ କହିଛନ୍ତି?